ହଁ, ଭ୍ରମଣ ନିମନ୍ତେ ଚାଲି ଆସିଛି ମୁଁ ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ। ସତରେ ପ୍ରଭାତ କାଳର ଦୃଶ୍ୟକୁ, ସେଇ ପୂର୍ବ ଆକାଶରେ ସୂର୍ଯ୍ୟଦେବଙ୍କ ପହିଲି କିରଣ ଏଇ ଧରାପୃଷ୍ଠକୁ ତଥା ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ କରୁଛି। ଆଉ ହଁ, ଏଇ ସୌନ୍ଦର୍ଯ୍ୟତାକୁ ଦେଖି ଏଇ ମୋ ମନ ମଧ୍ୟ ମୋତେ ବାରମ୍ବାର ଗୋଟିଏ କଥା କହୁଛି, ଆରେ ଏହାର ସୌନ୍ଦର୍ଯ୍ୟ, ଏହାର ଶୋଭା ଉପରେ କିଛି କହିବା ପାଇଁ। ଆଉ ନିଶ୍ଚୟ ମୁଁ ମଧ୍ୟ କହିବି। ଆଉ କ'ଣ ବୋଲି କହିବି? କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ସତରେ କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଶିଶିର ବିନ୍ଦୁକୁ ଦେଖି ଦେଖି, ଶିଶିର ବିନ୍ଦୁକୁ ଦେଖି ଦେଖି ମନ ଖେଲେ ଶିହରଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ଏଇ ସୌନ୍ଦର୍ଯ୍ୟତାକୁ ଦେଖି ମୋତେ ମନେ ପଡ଼ିଯାଏ ସେଇ ମୋ ସ୍ୱପ୍ନ ରାଜକୁମାରୀଙ୍କ କଥା। ଆରେ ହଁ, ସ୍ୱପ୍ନ ରାଇଜ ରାଜକୁମାରୀ ମୋ କୋଳେ ବସି ଖେଳିବ ଦୋଳି, ପ୍ରୀତିର ସଙ୍ଗୀତ ଶୁଣିବ ବସି, ବେଣୀରୁ ଗଜରା ପଡ଼ିବ ଖସି। ପୁଷ୍ପଧ୍ୱଜ ଲେଖାନ୍ତି ଗୀତରେ, ପୁଷ୍ପଧ୍ୱଜ ଲେଖାନ୍ତି ଗୀତରେ, ଆସିବ କେବେ ସେଦିନ? କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ସେଇ ମୋ ସ୍ୱପ୍ନ ରାଜକୁମାରୀଙ୍କ କଥା ଏଇ ମନରେ ଭାବୁ ଭାବୁ ମୁଁ ତ ଭୁଲି ଯାଇଛି। ସେପଟେ ମୋ ପିତା ପଠାଇଥିବା ସୈନ୍ୟଗଣଙ୍କର ମୋତେ ଅପେକ୍ଷା କରିବାର ଅଛି। ହଉ, ତେବେ ଯାଏ, ମୁଁ ତାଙ୍କୁ କିଛି କ୍ଷଣ ଅପେକ୍ଷା କରିବି।
ଦର୍ଶକ ବନ୍ଧୁ,
ଆଇୟୋ, ଯୁବରାଜଙ୍କର ଜୟ ହେଉ।
ଜୟ ହେଉ।
ଯୁବରାଜଙ୍କର ଜୟ ହେଉ।
ଆରେ ମହାନ୍ତି ମଉସା, ଆପଣ?
ହଁ।
ହେଲେ ଆପଣଙ୍କ ସହିତ ଏ ବ୍ୟକ୍ତି ଜଣକ?
ଏକ ଯୁବରାଜ, ଇଏ ପରା ମୋ ଭଣଜା ହେ।
ଆପଣଙ୍କ ଭଣଜା ମାନେ ସେଇ ମୋ ପିଲାଦିନର ସାଙ୍ଗ ବାହୁ ନା?
ବାହୁ ନାଇଁ ସେ।
ଆଉ କିଏ?
ବାଘ ମାରେ ବାହୁବଳୀ।
ଓହୋ ସାଙ୍ଗ, ପିଲାଟିଦିନରୁ ତୁମକୁ ମୁଁ ବାହୁ କହିକି ସମ୍ବୋଧିତ କରିବାର ଅଭ୍ୟାସ ରହିଯାଇଛି।
ତମେ ଟିକେ ବୁଝ ନା।
ମାମୁଁ।
ଭଣଜା। ଏଇ କି ଯୁବରାଜ।
ହେଲେ ଏ ମଉସା।
ହଁ।
ଆପଣ ତ ଯେବେ ବି ମୋ ସହିତ ସାକ୍ଷାତ ନିମନ୍ତେ ଆସ, ମୋ ପାଇଁ କିଛି ନା କିଛି ଉପହାର ନେଇକି ଆସ।
ହଁ। ଆରେ ବାବା।
ହେଲେ ଆଜି କଣ ନେଇକି ଆସିଛ?
ଏଇ କି ଯୁବରାଜ, ମୁଁ ଭୁଲି ଯାଇଛି ଏ, ମୁଁ କିଛି ଆଣିନି ରେ ବାବା।
ଏ ମାମୁଁ।
ହଁ?
ତୁଇ ମିକ୍ସଚର ଆଣିଥିଲୁ ଯେ।
ତୁମ ପରେ ଭୋକ ଏବେ ଦେଖ, ଶୁଣିଲେ କୁଟକୁଟା କରି କୁଟି ପକାବା।
ଏ ମଉସା, ସେଇ ହାତରେ କଣ ଗୋଟେ ଧରିଛ ଯେ?
ନାଇଁ ରେ ବାବା, କିଛି ନାଇଁ ପରା।
ସାଙ୍ଗ, କିଛି ନାଇଁ ଆନବାର ଆମେ।
ନିଶ୍ଚୟ କିଛି ଧରିଛ।
ନାଇଁ, ନାଇଁ, କିଛି।
ଦେଖନ୍ତୁ ମଉସା, ଏମିତି ବି ମତେ ଭାରି ଭୋକ ହେଲାଣି। ତମେ ଆଉ ଜମାରୁ ଥଟ୍ଟା ନ କରିକି ଶୀଘ୍ର ଦିଅ ନା।
ନାଇଁ ରେ ବାବା।
ମୁଁ କିଛି ଶୁଣିବିନି ମଉସା। ଆରେ ଦିଅ ନା, ଦିଅ ମଉସା। ମଉସା, ଏ ମଉସା!
ଏ ଯୁବରାଜ, ମୁଁ ଟିକେ ରୋମାଣ୍ଟିକରେ ପଳେଇ ଯାଇଥିଲି।
ମଉସା, କିଏ ସେଇ ସୁନ୍ଦରୀ? କେଉଁ ରାଜ୍ୟ ଘର? କାହାର କୁମାରୀ? ଯେମିତି ଦେଖିଛି, ଏଇ ମୋ ହୃଦୟରେ ପ୍ରେମର ସଙ୍ଗୀତଟା ବାଜିବାକୁ ଲାଗିଲାଣି।
ଆಯ್ୟୋ।
କୁହ, ବିଳମ୍ବ ନ କରି ଶୀଘ୍ର ଶୀଘ୍ର କୁହ ମଉସା।
ଏଇ କି ଯୁବରାଜ।
ହଁ ମଉସା।
ତାହେଲେ ଠିକ ଅଛି, ମୁଁ ଗୋଟି ଗୋଟି କି ଫୁଙ୍କୁଛି, ତାହେଲେ ଆପଣ ଶୁଣନ୍ତୁ ହେ।
ତେବେ ପ୍ରକାଶ କରନ୍ତୁ ମଉସା।
ଆୟୋ। ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି। ସେନାପତି ଝିଅ ତୁମେ ରାଜପୁତ୍ର, ସେନାପତି ଝିଅ ତୁମେ ରାଜପୁତ୍ର।
ଆଚ୍ଛା।
ଏଇ କି ଯୁବରାଜ।
ହଁ ମଉସା।
ତୁମ ସାଥେ କିବା ହେବା କିଶୋରୀ, ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି। ଏଇ କି ଯୁବରାଜ।
କୁହନ୍ତୁ ମଉସା।
ଆରେ ଭଲ ଭାବରେ ଶୁଣ ହେ।
ହଁ।
ରାଜପୁତ୍ର ସଙ୍ଗେ ରାଜକୁମାରୀ ସୁନ୍ଦର ଦିଶଇ ଶୁଆ ଶାରୀ ପରି।
ଏଇ କଥା ତାହେଲେ।
କହେ ପୁଷ୍ପଧ୍ୱଜ, ଆହେ ଯୁବରାଜ।
କଣ କହିଲେ ମାମୁଁ?
ବୃଥା ସପନରେ
ହୁଅ ନା ଘାରି, ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି।
ଏଇ କି ଯୁବରାଜ।
ମଉସା।
ଏ ଫୁଙ୍କାଟା ଆପଣଙ୍କ ପାଇଁ ହାନିକାରକ ହେ।
ହଁ ସାଙ୍ଗ।
ହେଲେ କାହିଁକି ନା, ହଁ। ସେ ହେଉଛନ୍ତି ଆମ ସେନାପତି ଆନ୍ନା ହଜାରେଙ୍କର ଏକମାତ୍ର କନ୍ୟା ଅଞ୍ଜଳି। ହଁ ଯୁବରାଜ।
ଏ ମଉସା, ଦେଖନ୍ତୁ, ତା ପିତା ହୋଇପାରନ୍ତି ଆମ ରାଜ୍ୟର ସେନାପତି।
ହଁ।
କିନ୍ତୁ ମୋର କୌଣସି ଅସୁବିଧା ନାହିଁ। ମୁଁ କେବଳ ଏଇ ସୁନ୍ଦରୀକୁ ହିଁ ମୋ ନିଜର ଜୀବନ ସାଥୀ ରୂପେ ପାଇବାକୁ ଚାହେଁ।
ଆରେ ରେ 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 ରେ। ରେ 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 ରେ। ତମେ ବଇଆ ହେଲ ନା ପରା ଲାଗୁଛି।
କଣ କହିଲ?
ଆମେ ତ ବିଆ ନି ହେବା ତା ତମେ ବିଆ ହେବ।
ଆରେ ଏ ସାଙ୍ଗ।
ହଁ।
ଯେତେବେଳେ ବିବାହ ହେବା ପାଇଁ ଯୋଗ୍ୟ ପାତ୍ରଟେ ମିଳୁଛି, ମୁଁ କାହିଁକି ବା ବିବାହ ହେବାକୁ ଆଗେଇ ଯିବିନି?
ତମକେ ତ ଏବେ ଏବେ 16 ପୁରୁଛେ।
ଆଚ୍ଛା।
ଫଟୋ ଦେଖଲା ବେଲେ ଖାଲି ବିଆ ହେବି, ବିଆ ହେବି, ବିଆ ହେବି, ବିଆ ହେବି।
ମୋର୍ ଭଞ୍ଜାକେ ତ 30 ପୁରଲା ନା ନାଇଁ ମିଲବାର୍ ତା, 16 ନେ ଆନି ଦେବି ବଲୁଛେ।
ଏହା ତୁମର ସମ୍ମାନ କରୁନାହାନ୍ତି, ସେ ଅପମାନ କରୁଛନ୍ତି।
ଏଇଟା ମୋ ମାମୁଁ ନୁହେଁ, କଂସ ମାମୁଁ।
ହଁ ପରା।
ଏଇ କି ଯୁବରାଜା।
ହଁ ମଉସା।
ତୁମର କହିବାର ହିସାବରେ ମୁଁ ଆପଣଙ୍କୁ ଟିକେ ବାଣାସୁର ବଧର ପଦ୍ୟ କହୁଛି।
ବାଣାସୁର?
ହଁ।
ତେବେ ଠିକ ଅଛି, ବିଳମ୍ବ ନ କରିକି ଶୀଘ୍ର ପ୍ରକାଶ କର।
ତାହେଲେ ଶୁଣନ୍ତୁ ହେ।
ହଁ, ହଁ।
ବାୟା ବାୟା ଲାଗୁଅଛେ ରେ ଦେଖି।
ଡର ଲାଗୁଛେ, ଡର ଲାଗୁଛେ।
ବାୟା ବାୟା ଲାଗୁଅଛେ ରେ ଦେଖି।
ଡର ଲାଗୁଛେ।
ଡର ମାଡୁଛି?
କାହିଁକି?
ହଁ।
ରାଜା ପୁଅ ହୋଇକା ନାଇଁ ହୁଅ ବାଇକା, ନାଇଁ ହୁଅ ବାଇ। ତାର ବୁଆ ଗା ଜିନ୍ ଟେରଟାଟା ଫୁକୁଛେ ଯେ। ଏ କି ଯୁବରାଜା।
ମଉସା।
ମୋହନିକା ଲାଗି ଅଛେ ରେ ଦେଖି।
ଡର ଲାଗୁଛେ, ଡର ଲାଗୁଛେ।
ବୟା ବୟା ଲାଗୁ ଅଛେ ରେ ଦେଖି।
ଡର ଲାଗୁଛେ।
ତୋର ବାପା ଲାଗୁଛେ, ଡର ଲାଗୁଛେ ବୋଲୁଛେ। ଏ କି ଯୁବରାଜା।
ହଁ ମଉସା।
ଆପଣଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି। ହେଲେ ଯୁବରାଜା, ଆପଣଙ୍କ କଥାକୁ ଅମାନ୍ୟ କରିବା ଭଲ ହବନି। କିନ୍ତୁ ଯୁବରାଜା।
ମଉସା।
ଆପଣଙ୍କର ତ ଇଚ୍ଛା ଅଛି ନା?
ନିଶ୍ଚୟ ଅଛି।
ହେଲେ ଆପଣଙ୍କ ପିତା ସ୍ୱୀକୃତି ଦେବେ କି ହେ?
ଏ ମଉସା।
ହଁ।
ଆପଣ ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ କେବଳ ମୋର ଅଞ୍ଜଳି ସହିତ ଟିକେ ସାକ୍ଷାତ କରିଦିଅନ୍ତୁ।
ହଁ। ଏ କି ଯୁବରାଜ।
ହଁ।
କିନ୍ତୁ ଗୋଟାଏ ସର୍ତ୍ତଟା ଅଛି।
ଆଉ ପୁଣି ସର୍ତ୍ତ ଅଛି?
ହଁ ସାଙ୍ଗ।
ତେବେ ଠିକ ଅଛି, ଏଇ ନିଅନ୍ତୁ, ମୁଁ କଥା ଦେଉଛି। ତାହେଲେ ଆପଣଙ୍କ ସର୍ତ୍ତଟି କୁହ।
ସେଇ ସର୍ତ୍ତଟା ହଉଛି, ଆପଣଙ୍କ ପିତା ଯେମିତି ଆମକୁ ନ ଜାଣନ୍ତି ରେ ବାବା।
ହଁ। ଏ ମଉସା।
ହଁ।
ମୁଁ କହିଲି ପରା, ଏ କଥା ଅବା ଆପଣମାନଙ୍କୁ ମୋ ପିତା କଦାପି ହେଲେ ଜାଣିପାରିବେନି।
ହଁ, ହଁ।
ତେବେ କୁହନ୍ତୁ, ବର୍ତ୍ତମାନ ଆମେ ଅଞ୍ଜଳିକୁ ପାଇବା କୋଉଠି?
ଏ କି ଯୁବରାଜ।
ହଁ।
ଏ ଅଞ୍ଜଳି ନା ତାଙ୍କ ସହଚରୀ ସହିତ ନନ୍ଦନକାନନ ବୁଲିବାକୁ ଯାଇଛନ୍ତି ହେ।
ହଁ, ହଁ।
ସେଇଠି ଯଦି ଆମେ ପହଞ୍ଚିଗଲେ କେମିତି ହୁଅନ୍ତା ହେ? ହେଲେ ଯୁବରାଜ।
ହଁ ମଉସା।
ସେ ସହଚରୀ ସହିତ ଆମର ବି ଟିକେ ସେଟିଂ ବେଟିଂ ହେଇଯାନ୍ତା।
ଏ ମଉସା, ତାହେଲେ ଏଇଟା ତ ଆମମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ।
ହଁ ସାଙ୍ଗ।
ତେବେ ଚାଲନ୍ତୁ ମଉସା, ଏଇ ସୁବର୍ଣ୍ଣ ସୁଯୋଗକୁ ଜମାରୁ ହାତଛଡ଼ା ନ କରିକି ଏଇ କ୍ଷଣି ବାହାରି ଯିବା ଅଞ୍ଜଳିକୁ ସାକ୍ଷାତ ନିମନ୍ତେ ସେଇ ଆମ ରାଜ ଉଦ୍ୟାନ ନନ୍ଦନକାନନକୁ।